ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 24 ମାର୍ଚ୍ଚ 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 24 March 2020ର important current affairs question. Question number 1. Which state has imposed complete safety restrictions in the state till the midnight of 31st March 2020? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ସରକାର 31 ମାର୍ଚ୍ଚ 2020ର ମଧ୍ୟରାତ୍ର ପର୍ଯ୍ୟନ୍ତ ରାଜ୍ୟରେ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷା ପ୍ରତିବନ୍ଧକ ଲଗାଇ ଦେଇଛନ୍ତି? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଅରୁଣାଚଳ ପ୍ରଦେଶ। କରୋନା ଭାଇରସ ମହାମାରୀ କାରଣରୁ ଦେଶରେ କେତେଗୁଡ଼ିଏ ରାଜ୍ୟ ସରକାର ଲକଡାଉନର ଘୋଷଣା କରିଛନ୍ତି, ଯେମିତିକି ଦିଲ୍ଲୀ, ତେଲେଙ୍ଗାନା, ବିହାର, ଜାମ୍ମୁ କାଶ୍ମୀର ଏବଂ ଝାଡ଼ଖଣ୍ଡ ସରକାର 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଲକଡାଉନର ଘୋଷଣା କରିଛନ୍ତି। ସେହିପରି ଅରୁଣାଚଳ ପ୍ରଦେଶ ସରକାର ରାଜ୍ୟରେ 31 ମାର୍ଚ୍ଚ 2020ର ମଧ୍ୟରାତ୍ରି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ମିଜୋରାମ ରାଜ୍ୟ ସରକାର 29 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଆଂଶିକ ରୂପରେ ଲକଡାଉନର ଘୋଷଣା କରିଛନ୍ତି। ସେହିପରି ଓଡ଼ିଶା ରାଜ୍ୟ ସରକାର 29 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଆଂଶିକ ରୂପରେ ଲକଡାଉନର ଘୋଷଣା କରିଛନ୍ତି, କେବଳ ପାଞ୍ଚଟି ଜିଲ୍ଲାରେ। ସେ ପାଞ୍ଚଟି ଜିଲ୍ଲା ଯେଉଁଠି ଲକଡାଉନ ଘୋଷଣା କରାଯାଇଛି, ସେଗୁଡ଼ିକ ହେଉଛନ୍ତି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଆଣ୍ଡ ଅନୁଗୁଳ। ଏବଂ ଆଠଟି ସହରରେ ମଧ୍ୟ ଲକଡାଉନ ଘୋଷଣା କରାଯାଇଛି, ସେଗୁଡ଼ିକ ହେଉଛି ପୁରୀ, ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ଯାଜପୁର ରୋଡ ଆଣ୍ଡ ଯାଜପୁର। ଅରୁଣାଚଳ ପ୍ରଦେଶ ରାଜ୍ୟ, ଯିଏକି ପ୍ରଥମେ କେନ୍ଦ୍ରଶାସିତ ପ୍ରଦେଶ ଥିଲା, ଏହା 21 ଜାନୁଆରୀ 1972ରେ କେନ୍ଦ୍ରଶାସିତ ପ୍ରଦେଶ ଭାବରେ ଗଠନ ହୋଇଥିଲା। ତାପରେ ରାଜ୍ୟରେ ପରିଣତ ହୋଇଥିଲା 20 ଫେବୃଆରୀ 1987 ମସିହାରେ। ଅରୁଣାଚଳ ପ୍ରଦେଶର ରାଜଧାନୀ ଏବଂ ସବୁଠୁ ବଡ଼ ସହର ହେଉଛି ଇଟାନଗର। ବର୍ତ୍ତମାନ 25ଟି ଜିଲ୍ଲା ଅଛି ଅରୁଣାଚଳ ପ୍ରଦେଶ ରାଜ୍ୟରେ। ମୁଖ୍ୟମନ୍ତ୍ରୀ ଅଛନ୍ତି ପେମା ଖାଣ୍ଡୁ ଏବଂ ରାଜ୍ୟପାଳ ଅଛନ୍ତି ବ୍ରିଗେଡିୟର ବି.ଡି. ମିଶ୍ର, ଯିଏକି ରିଟାୟାର ଅଟନ୍ତି। ଏବଂ ଅରୁଣାଚଳ ପ୍ରଦେଶର ବିଧାନସଭାର ସିଟ୍ ସଂଖ୍ୟା ହେଉଛି 60। ଅରୁଣାଚଳ ପ୍ରଦେଶ ରାଜ୍ୟ ରାଜ୍ୟସଭାରେ ଗୋଟିଏ ସିଟ୍ ଏବଂ ଲୋକସଭାରେ ଦୁଇଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ପାର୍ଲାମେଣ୍ଟରେ। ଅରୁଣାଚଳ ପ୍ରଦେଶର ରାଜକୀୟ ବୃକ୍ଷର ନାମ ହେଉଛି ହୋଲୋଙ୍ଗ ଏବଂ ରାଜକୀୟ ପୁଷ୍ପ ହେଉଛି ଫକ୍ସଟେଲ୍ ଅର୍କିଡ୍। ରାଜକୀୟ ପକ୍ଷୀ ହେଉଛି ହର୍ନବିଲ୍ ଏବଂ ରାଜକୀୟ ପଶୁ ହେଉଛି ବସ୍ ଫ୍ରଣ୍ଟାଲିସ୍। ଅରୁଣାଚଳ ପ୍ରଦେଶରେ ଥିବା ଦୁଇଟି ନ୍ୟାସନାଲ୍ ପାର୍କର ନାମ ହେଉଛି ମୌଲିଙ୍ଗ ନ୍ୟାସନାଲ୍ ପାର୍କ, ନାମଦଫା ନ୍ୟାସନାଲ୍ ପାର୍କ। ସେପରି ଡ୍ୟାମ୍ ଗୁଡ଼ିକର ନାମ ହେଉଛି ଦିବାଙ୍ଗ ଡ୍ୟାମ୍। ଦିବାଙ୍ଗ ଡ୍ୟାମ୍ ଦିବାଙ୍ଗ ନଦୀ ଉପରେ ଅବସ୍ଥିତ ଅଟେ। ରଙ୍ଗନାଡି ଡ୍ୟାମ୍ ରଙ୍ଗନାଡି ନଦୀ ଉପରେ ଅବସ୍ଥିତ ଅଟେ। ସେପରି ସୁବର୍ଣ୍ଣଶ୍ରୀ ଲୋୟର ଡ୍ୟାମ୍, ସେଟା ମଧ୍ୟ ସୁବର୍ଣ୍ଣଶ୍ରୀ ନଦୀ ଉପରେ ଅବସ୍ଥିତ ଅଟେ। Next question. The government has constituted a high-level technical committee of public health experts for COVID-19 to guide the prevention and control activities in the country. Who will head the committee? ସରକାର ଦେଶରେ ଯେଉଁ ବର୍ତ୍ତମାନ ସିଚୁଏସନ୍ ଚାଲିଛି, ତାକୁ ରୋକିବା ସହିତ ନିୟନ୍ତ୍ରଣ ଗତିବିଧିର ମାର୍ଗଦର୍ଶନ କରିବା ପାଇଁ କୋଭିଡ-19 ପାଇଁ ସାର୍ବଜନିକ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ଗୋଟିଏ ଉଚ୍ଚସ୍ତରୀୟ ଟେକ୍ନିକାଲ ସମିତିର ଗଠନ କରିଛନ୍ତି। ତେବେ ସମିତିର ପ୍ରମୁଖ କିଏ ହେବେ? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଡକ୍ଟର ଭି.କେ. ପଲ୍। ସରକାର ବର୍ତ୍ତମାନ କୋଭିଡ-19ର ପ୍ରଭାବରେ ବର୍ତ୍ତମାନ ଯେଉଁ ଦେଶରେ ସିଚୁଏସନ୍ ଚାଲିଛି, ତାର ରକ୍ଷଣାବେକ୍ଷଣ ସହିତ ନିୟନ୍ତ୍ରଣ କରିବା ପାଇଁ ସାର୍ବଜନିକ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର ଗୋଟିଏ ଉଚ୍ଚସ୍ତରୀୟ ଟେକ୍ନିକାଲ ସମିତିର ଗଠନ କରିଛନ୍ତି। ତେବେ ସେ ଯେଉଁ 21 ସଦସ୍ୟ ସମିତିର ବର୍ତ୍ତମାନ ଗଠନ କରାଯାଇଛି, ତାର ନେତୃତ୍ୱ ବର୍ତ୍ତମାନ ନୀତି ଆୟୋଗର ସଦସ୍ୟ ଡକ୍ଟର ଭି.କେ. ପଲ୍ କରିବେ। ଏବେ ଆସନ୍ତୁ ଟିକେ ନଜର ପକାଇ ନେବା ନୀତି ଆୟୋଗ ଉପରେ। ନୀତି ଆୟୋଗ ଯିଏକି ଗଠନ ହୋଇଥିଲା 1 ଜାନୁଆରୀ 2015ରେ। ଏହା ପୂର୍ବରୁ ପ୍ଲାନିଂ କମିଶନ ଭାବରେ ଏହା ପରିଚିତ ଥିଲା। ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ବର୍ତ୍ତମାନ ନୀତି ଆୟୋଗର ଚେୟାରପର୍ସନ ଅଛନ୍ତି ପ୍ରଧାନମନ୍ତ୍ରୀ ନିଜେ ନରେନ୍ଦ୍ର ମୋଦି ଏବଂ ଏହାର ଭାଇସ୍ ଚେୟାରପର୍ସନ ଅଛନ୍ତି ରାଜୀବ କୁମାର। ସେପରି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ବର୍ତ୍ତମାନ ନୀତି ଆୟୋଗର ଅମିତାଭ କାନ୍ତ। Question number 3. World Meteorological Day takes place every year on which day? ବିଶ୍ୱ ମୌସମ ବିଜ୍ଞାନ ବା ପାଣିପାଗ ବିଜ୍ଞାନ ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଥର୍ଡ଼ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 23 ମାର୍ଚ୍ଚ। ବିଶ୍ୱ ମୌସମ ବିଜ୍ଞାନ ଦିବସ ପ୍ରତ୍ୟେକ ବର୍ଷ 23 ମାର୍ଚ୍ଚରେ ପାଳନ କରାଯାଇଥାଏ। 23 ମାର୍ଚ୍ଚ 1950 ମସିହାରେ ୱାର୍ଲଡ ମିଟେରୋଲୋଜିକାଲ ଅର୍ଗାନାଇଜେସନ୍, ବିଶ୍ୱ ମୌସମ ସଂଗଠନର ଗଠନ କରାଯାଇଥିଲା, ଏଷ୍ଟାବ୍ଲିଶ କରାଯାଇଥିଲା। ସେଥିପାଇଁ ତାର ସ୍ମୃତିରେ ପ୍ରତ୍ୟେକ ବର୍ଷ 23 ମାର୍ଚ୍ଚରେ ୱାର୍ଲଡ ମିଟେରୋଲୋଜିକାଲ ଡେ ପାଳନ କରାଯାଇଥାଏ। ତେବେ 2020 ପାଇଁ ୱାର୍ଲଡ ମିଟେରୋଲୋଜିକାଲ ଡେର ବିଷୟବସ୍ତୁ ବା ଥିମ୍ ହେଉଛି କ୍ଲାଇମେଟ୍ ଆଣ୍ଡ ୱାଟର, ବା ତାକୁ ଯଦି ଓଡ଼ିଆରେ ଆମେ କହିବା, ଜଳବାୟୁ ଏବଂ ଜଳ ହେଉଛି 2020ର ୱାର୍ଲଡ ମିଟେରୋଲୋଜିକାଲ ଡେର ବିଷୟବସ୍ତୁ। Question number 4. Which country announced that it will contribute $1.5 million to the proposed Corona Emergency Fund for the prevention and combat of a COVID-19 pandemic in the SAARC region?
ନିମ୍ନଲିଖିତମାନଙ୍କର କେଉଁ ଦେଶ ସାର୍କ ରେଜିଅନ୍ ବା ସାର୍କର ଯେଉଁ ନେସନ୍ ଗୁଡ଼ିକ ରହିଛନ୍ତି, ସେଇ କ୍ଷେତ୍ରରେ କୋଭିଡ଼-19କୁ ସମୂଳେ ବିନାଶ କରିବା ପାଇଁ ଏବଂ ତା'ର ଚିକିତ୍ସା ପାଇଁ ଯେଉଁ ଏମର୍ଜେନ୍ସି ଫଣ୍ଡ ଗଠନ କରାଯାଇଛି, ସେଥିକୁ $1.5 million contribute କରିବ ବୋଲି କହିଲା? ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ବାଂଲାଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍କ ରେଜିଅନ୍ରେ କୋଭିଡ଼-19 ମହାମାରୀ ସହିତ ଲଢ଼ିବା ପାଇଁ ଗୋଟିଏ ଏମର୍ଜେନ୍ସି ଫଣ୍ଡ ଗଠନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତା ସହିତ ଭାରତ ପକ୍ଷରୁ 10 ମିଲିୟନ ଡଲାରର ଯୋଗଦାନ ଦେବା ପାଇଁ ମଧ୍ୟ ସେ ଘୋଷଣା କରିଥିଲେ। ଏହାପରେ ବାଂଲାଦେଶ ଏବେ $1.5 million ଯୋଗଦାନ ଦେବା ପାଇଁ ଏ ଏମର୍ଜେନ୍ସି ଫଣ୍ଡକୁ ଘୋଷଣା କରିଛି। ଏ ଯେଉଁ ଏମର୍ଜେନ୍ସି ଫଣ୍ଡକୁ ବର୍ତ୍ତମାନ ଯେଉଁ ଅର୍ଥଟି ଯିବ, ସାର୍କ ରେଜିଅନରେ ଯେକୌଣସି ଦେଶରେ, ମାନେ ଏମିତି କିଛି ମ୍ୟାଣ୍ଡେଟୋରୀ ନାହିଁ ଯେ ସମସ୍ତ ସାର୍କ ନେସନ୍ ଗୁଡ଼ିକ ସେଥିରେ ଯୋଗଦାନ ଦେବାକୁ ପଡ଼ିବ। ଯେଉଁ ଦେଶ ଯୋଗଦାନ ବି ଦେଉ, କିନ୍ତୁ ସାର୍କ ନେସନ୍ ଯେକୌଣସି ନେସନ୍ ଆବଶ୍ୟକତା ପଡ଼ିବ, ସେଥିରୁ ସେ ଫଣ୍ଡକୁ ନେଇ ଖର୍ଚ୍ଚ କରିପାରିବେ କରୋନା ଭାଇରସ୍ ସହିତ ଲଢ଼ିବା ପାଇଁ। ତେବେ ଏହା ପୂର୍ବରୁ ଯେଉଁ କରେଣ୍ଟ ଆଫେୟାର୍ସ ଆମେ ଆଲୋଚନା କରିଥିଲେ, ମାଲଦୀପ୍ସ ମଧ୍ୟ ଏହି ଏମର୍ଜେନ୍ସି ଫଣ୍ଡକୁ କିଛି କଣ୍ଟ୍ରିବ୍ୟୁସନ୍ସ ଦେଇଛି। ତେବେ କେତେ ଆମାଉଣ୍ଟ ଦେଇଛି କଣ୍ଟ୍ରିବ୍ୟୁସନ୍ସ ମାଲଦୀପ୍ସ ଏହି ଏମର୍ଜେନ୍ସି ଫଣ୍ଡକୁ? ଏହି ଭିଡ଼ିଓଟିକୁ ପଜ୍ କରିକି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବାଂଲାଦେଶର ରାଷ୍ଟ୍ରପତିଙ୍କ ନାମ ହେଉଛି ଅବଦୁଲ ହମିଦ ଏବଂ ପ୍ରଧାନମନ୍ତ୍ରୀ ହେଉଛନ୍ତି ଶେଖ ହସିନା। ବାଂଲାଦେଶର ରାଜଧାନୀ ହେଉଛି ଢାକା ଏବଂ ବାଂଲାଦେଶରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ବାଂଲାଦେଶୀ ଟାକା। ବର୍ତ୍ତମାନ ଆପଣ କିଛି ଦିନ ପୂର୍ବରୁ ଜାଣିଥିବେ, ବାଂଲାଦେଶରେ ଗୋଟେ ନୂଆ ସ୍ଲୋଗାନ ସେମାନେ ଜାରି କରିଛନ୍ତି, ଯେଉଁଟାକି ସବୁଆଡ଼େ ସେମାନେ ତାକୁ ଉଚ୍ଚାରଣ କରିବେ। ସେଟା ହେଉଛି ଜୟ ବାଂଲା। Question number 5. The US Food and Drug Administration, US FDA, has approved a coronavirus diagnostic test that can be conducted entirely at the point of care and can deliver results in dash minutes. US FDA, Food and Drug Administration, corona ଭାଇରସର ପରୀକ୍ଷଣକୁ ମଞ୍ଜୁରୀ ଦେଇଦେଇଛନ୍ତି, ଗୋଟେ ପ୍ରକାର ଭାଇରସର ପରୀକ୍ଷଣକୁ, ଯିଏକି ସମ୍ପୂର୍ଣ୍ଣ ରୂପରେ ପଏଣ୍ଟ ଅଫ୍ କେୟାରରେ ଆୟୋଜିତ କରାଯାଇପାରିବ ଏବଂ କେତେ ମିନିଟ୍ ଭିତରେ ତା'ର ରେଜଲ୍ଟ ଦେଇପାରିବ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 45 ମିନିଟ୍ସରେ। ମାନେ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ୍ ଗୋଟେ କରୋନା ଭାଇରସର ପରୀକ୍ଷଣକୁ ମଞ୍ଜୁରୀ ଦେଇଦେଇଛନ୍ତି, ଯାହାଦ୍ୱାରା କ'ଣ କରାଯାଇପାରିବ ନା, ଆଗରୁ ଯେଉଁ ସେମାନେ ନେଉଥିଲେ, ସାମ୍ପଲ୍ସ ନେଉଥିଲେ, ତାକୁ ଲାବୋରେଟୋରୀକୁ ପଠାଉଥିଲେ, ତାପରେ ଟେଷ୍ଟ କରିବା ବହୁତ ସମୟ ଲାଗୁଥିଲା, ଗୋଟେ ଦିନ 2 ଦିନ ଲାଗୁଥିଲା। ତେବେ ସେଠି କ'ଣ କରିପାରିବେ? ଯେଉଁ ପଏଣ୍ଟ ଅଫ୍ କେୟାର ରହିଛି, ସେଠି ସେମାନେ ଡାଇରେକ୍ଟ ନେବେ, ସାମ୍ପଲ୍ସ ନେବେ, ସେଇଠି 45 ମିନିଟ୍ସ ଭିତରେ ରେଜଲ୍ଟ କ'ଣ ବାହାରିଲା ସେଇଟା ଜଣେଇବେ। ଆମେରିକାର ରାଷ୍ଟ୍ରପତିଙ୍କ ନାମ ହେଉଛି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାର ରାଜଧାନୀର ନାମ ହେଉଛି ୱାସିଂଟନ ଡିସି। ଆମେରିକାରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି United States dollar. Question number 6. Which of the following has become the first country to withdraw its athletes from the 2020 Summer Olympics? ନିମ୍ନଲିଖିତମାନଙ୍କରୁ କେଉଁ ଦେଶ 2020ର ଗ୍ରୀଷ୍ମକାଳୀନ ଅଲିମ୍ପିକରେ ତାଙ୍କର ଆଥଲେଟ୍ମାନଙ୍କୁ ଫେରାଇ ନେବାରେ ପ୍ରଥମ ଦେଶ ହେଲା? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, କାନାଡ଼ା। କାନାଡ଼ାର ଅଲିମ୍ପିକ୍ ସମିତି ଏବଂ କାନାଡ଼ାର ପାରାଅଲିମ୍ପିକ୍ ସମିତି ଘୋଷଣା କରିଛନ୍ତି କି ବର୍ତ୍ତମାନ ଯେଉଁ ଗ୍ଲୋବାଲ ପ୍ୟାଣ୍ଡେମିକ୍ ଚାଲିଛି କରୋନା ଭାଇରସର, ସେ କାରଣରୁ ସେ ବର୍ତ୍ତମାନ ଯେଉଁ 2020ରେ ଗ୍ରୀଷ୍ମକାଳୀନ ଅଲିମ୍ପିକ୍ ହେବାକୁ ଯାଉଛି, ସେଥିରେ ସେ ତାଙ୍କର ଆଥଲେଟ୍ମାନଙ୍କୁ ପଠାଇବେ ନାହିଁ ଅଲିମ୍ପିକକୁ ଖେଳିବା ପାଇଁ। ତେବେ ଏପରି କରିବାରେ କାନାଡ଼ା ପ୍ରଥମ ଦେଶ ହେଲା। ଏ ସହିତ କାନାଡ଼ା ବ୍ୟତୀତ ଉତ୍ତର କୋରିଆ ଏବଂ ଇଣ୍ଡୋନେସିଆ ମଧ୍ୟ ଏହି ଖେଳରୁ ହଟିଯାଇଛନ୍ତି। କାନାଡ଼ାର ରାଜଧାନୀର ନାମ ହେଉଛି ଓଟାୱା ଏବଂ କାନାଡ଼ାର ପ୍ରଚଳିତ ମୁଦ୍ରାର ନାମ ହେଉଛି କାନାଡ଼ିଆନ୍ ଡଲାର। କାନାଡ଼ାର ପ୍ରଧାନମନ୍ତ୍ରୀଙ୍କ ନାମ ହେଉଛି ଜଷ୍ଟିନ୍ ଟ୍ରୁଡୋ ଏବଂ ଉପପ୍ରଧାନମନ୍ତ୍ରୀଙ୍କ ନାମ ହେଉଛି Chrystia Freeland. Question number 7. Which city has opted to deploy drones to sprinkle chemicals in a bid to sanitize it against the coronavirus outbreak? ନିମ୍ନଲିଖିତମାନଙ୍କର କେଉଁ ସହର କରୋନା ଭାଇରସର ପ୍ରକୋପରୁ ସହରକୁ ସଫା କରିବା ପାଇଁ ଏକ ପଦକ୍ଷେପ ସ୍ୱରୂପ ରସାୟନକୁ ଛିଞ୍ଚିବା ପାଇଁ ସାରା ସହରରେ ଡ୍ରୋନ୍ ନିୟୋଜିତ କରିବା ପାଇଁ ନିଷ୍ପତ୍ତି ନେଇଛି? ଦେଖନ୍ତୁ, ସେଭେନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଇନ୍ଦୋର। ମଧ୍ୟପ୍ରଦେଶ ରାଜ୍ୟରେ ଭାରତର ସବୁଠୁ ସ୍ୱଚ୍ଛ ସହର ଇନ୍ଦୋର କରୋନା ଭାଇରସର ପ୍ରକୋପ ବିରୁଦ୍ଧରେ ସଫାଇ କାର୍ଯ୍ୟକ୍ରମକୁ ଆହୁରି ମଜବୁତ କରିବା ପାଇଁ ଗୋଟେ ପଦକ୍ଷେପ ସ୍ୱରୂପ କେମିକାଲ୍ସକୁ ଛିଞ୍ଚିବା ପାଇଁ ସାରା ସହରରେ ସେ ଡ୍ରୋନ୍ ନିୟୋଜିତ କରିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଏମିତି କରିବାରେ ଇନ୍ଦୋର ସହର ଭାରତର ପ୍ରଥମ ସହର ହେବ। ଏଥିପାଇଁ ଇନ୍ଦୋରର ନଗର ନିଗମ ଏହି ଉଦ୍ଦେଶ୍ୟରେ ଦୁଇଟି ଡ୍ରୋନ୍ ଭଡ଼ାରେ ନେଇଛନ୍ତି। ବର୍ତ୍ତମାନ ମଧ୍ୟପ୍ରଦେଶ ରାଜ୍ୟରେ ଏବେ ପର୍ଯ୍ୟନ୍ତ ଛଅଟି କେସ୍ ସାମ୍ନାକୁ ଆସିଛି, ଯେଉଁଟାକି ଜବଲପୁରରେ ପାଞ୍ଚଟି ଏବଂ ଭୋପାଳରେ ଗୋଟିଏ କରୋନା ଭାଇରସର କେସ୍ ସାମ୍ନାକୁ ତାଙ୍କର ଆସିଛି। ମଧ୍ୟପ୍ରଦେଶର ରାଜକୀୟ ପଶୁ ହେଉଛି ବରସିଂହା ଏବଂ ରାଜକୀୟ ପକ୍ଷୀ ହେଉଛି ଭାରତୀୟ paradise flycatcher. Question number 8. Netflix INC has established a dash million dollar fund to assist workers on film and television productions that have been shut down due to the global coronavirus outbreak. Netflix INC film ଏବଂ ଟେଲିଭିଜନ ପ୍ରସ୍ତୁତିରେ ଯେଉଁ ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଯେହେତୁ ତାଙ୍କର କାର୍ଯ୍ୟ ବନ୍ଦ ହୋଇଯାଇଛି ବର୍ତ୍ତମାନ ଗ୍ଲୋବାଲ କରୋନା ଭାଇରସ୍ ଆଉଟବ୍ରେକ୍ ପାଇଁ, ତାଙ୍କର ସହାୟତା ପାଇଁ କେତେ ମିଲିୟନ ଡଲାରର ଗୋଟେ ଫଣ୍ଡ ସ୍ଥାପନା କରିଛନ୍ତି? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option A, $100 million.
Question number 9. In March 2020, which state has abolished reservation in promotion in the state government jobs? March 2020ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ସରକାର ଚାକିରି କ୍ଷେତ୍ରରେ ପଦୋନ୍ନତି ପାଇଁ ଯେଉଁ ଆଗରୁ ରିଜର୍ଭେସନ୍ ସିଷ୍ଟମ୍ ଥିଲା, ତାକୁ ସମାପ୍ତ କରିଦେଲେ? ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ସରକାର ରାଜ୍ୟ ସରକାରଙ୍କର ଚାକିରିରେ ଯେଉଁ ପଦୋନ୍ନତି ଆଗରୁ ରିଜର୍ଭେସନ୍ ଲାଗୁଥିଲା, ତାକୁ ସମାପ୍ତ କରିଦେଇଛନ୍ତି। ରାଜ୍ୟ ସରକାର ବିଭାଗୀୟ ପଦୋନ୍ନତି ସମିତିକୁ ଏହା ସମ୍ବନ୍ଧରେ ମଧ୍ୟ ଆଦେଶ ଜାରି କରିଦେଇଛନ୍ତି। କାରଣ ରାଜ୍ୟ ସରକାରଙ୍କର ଯେଉଁ ଜେନେରାଲ ଏବଂ ଓବିସି କ୍ୟାଟେଗୋରୀର ରହିଛନ୍ତି କର୍ମଚାରୀମାନେ, ସେମାନେ ପ୍ରୋଟେଷ୍ଟ କରିଥିଲେ ଯେ ସୁପ୍ରିମକୋର୍ଟର ଯେଉଁ ବର୍ତ୍ତମାନ ନିର୍ଦ୍ଦେଶ ଆସିଥିଲା ଯେ ରିଜର୍ଭେସନ୍ ହଟାଇ ଦେବା ପାଇଁ, ସେଥିପାଇଁ ସେମାନେ କହୁଥିଲେ କେମିତି ଲାଗୁ କରାଯାଉ ବୋଲି। ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପଦୋନ୍ନତିରେ ଯେଉଁ ପ୍ରମୋସନ୍ସରେ ବର୍ତ୍ତମାନ ଆପଣ ଦେଖିଥିବେ, ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟ ଆମ ଓଡ଼ିଶାରେ ବର୍ତ୍ତମାନ ସେମିତି ବି ଅଛି, ଯେଉଁଠିକି ଯେତେ ଦିନ ପୂର୍ବରୁ ଜେନେରାଲ କିମ୍ବା ଓବିସି କାର୍ଯ୍ୟ କରିଥାନ୍ତୁ, କିନ୍ତୁ ଏସସି ଏସଟି ହେଇଥିଲେ ଆପଣଙ୍କୁ ପ୍ରଥମେ ପ୍ରମୋସନ୍ ମିଳିବ। ସେଭଳି ରିଜର୍ଭେସନ୍ ସେମାନେ ବନ୍ଦ କରିଦେଲେ ଉତ୍ତରାଖଣ୍ଡ ରାଜ୍ୟରେ। ଉତ୍ତରାଖଣ୍ଡ ରାଜ୍ୟର ରାଜକୀୟ ପଶୁର ନାମ ହେଉଛି ଆଲପାଇନ୍ ମସ୍କ ଡିଅର୍ ଏବଂ ରାଜକୀୟ ପକ୍ଷୀ ହେଉଛି ହିମାଲୟାନ ମୋନାଲ। ସେପରି ଉତ୍ତରାଖଣ୍ଡ ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି Corbett National Park, Gangotri National Park, Govind National Park, Nanda Devi National Park, Rajaji National Park, Valley of Flowers National Park. Question number 10. World Water Day is observed globally on which day every year? ବିଶ୍ୱ ଜଳ ଦିବସ ପ୍ରତ୍ୟେକ ବର୍ଷ କେତେ ତାରିଖରେ ପାଳନ କରାଯାଇଥାଏ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 22 ମାର୍ଚ୍ଚ। ବିଶ୍ୱ ଜଳ ଦିବସ ପ୍ରତ୍ୟେକ ବର୍ଷ 22 ମାର୍ଚ୍ଚରେ ବିଶ୍ୱ ସ୍ତରରେ ପାଳନ କରାଯାଇଥାଏ। ତେବେ ଏହା ପାଳନ କରିବା କେବେଠାରୁ ଷ୍ଟାର୍ଟ ହେଇଥିଲା? 1993ରୁ। 1993 ମସିହାଠାରୁ ପ୍ରତ୍ୟେକ ବର୍ଷ 22 ମାର୍ଚ୍ଚରେ ଏହା ଆୟୋଜିତ କରାଯାଇଥାଏ। ତେବେ ଏହା ପାଳନ କ'ଣ ପାଇଁ କରାଯାଇଥାଏ ନା ମଧୁର ଜଳର ମହତ୍ତ୍ୱ ବିଷୟରେ ଜଣାଇବା ପାଇଁ ଏହା ପାଳନ କରାଯାଇଥାଏ। ବିଶ୍ୱ ଜଳ ଦିବସ 2020ର ବିଷୟବସ୍ତୁ ବା ଥିମ୍ ହେଉଛି ଜଳ ଏବଂ ଜଳବାୟୁ ପରିବର୍ତ୍ତନ, ୱାଟର ଆଣ୍ଡ କ୍ଲାଇମେଟ୍ ଚେଞ୍ଜ। ଏହି ଦିବସ ମଧୁର ପାଣିର ମହତ୍ତ୍ୱ ଉପରେ ଧ୍ୟାନ କେନ୍ଦ୍ରିତ କରିବା ସହିତ ମିଠା ପାଣିର ଯେଉଁ ସଂସାଧନ ଗୁଡ଼ିକ ରହିଛି, ରିସୋର୍ସେସ୍ ଗୁଡ଼ିକ ରହିଛି, ତା'ର ସ୍ଥାୟୀ ପ୍ରବନ୍ଧନ ଏବଂ ତା ବିଷୟରେ ଆଡ଼ଭୋକେଟିଂ କରିବା ପାଇଁ କାର୍ଯ୍ୟ କରିଥାଏ। Question number 11. The Chief Minister of which state has announced to provide one month free food grains to poor people along with rupees 1000 as a compensation to daily wage workers who have been affected due to COVID-19 pandemic? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ କରୋନା ଭାଇରସର ପ୍ରକୋପରେ ବା ତା'ର କାରଣରୁ ଯେଉଁ ଲୋକମାନେ ଘରେ ବସିଛନ୍ତି, ବର୍ତ୍ତମାନ ରୋଜଗାର କରୁଥିଲେ, ଡେଲି ୱେଜେସ୍ ପାଉଥିଲେ, ସେମାନଙ୍କୁ କ୍ଷତିପୂରଣ ସ୍ୱରୂପ 1000 ଟଙ୍କା ଏବଂ ଗରିବ ଲୋକମାନଙ୍କୁ ଖାଦ୍ୟଶସ୍ୟ ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି? ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କରୋନା ଭାଇରସର ପ୍ରଭାବ କାରଣରୁ ପ୍ରଭାବିତ ହେଉଥିବା ଲୋକମାନଙ୍କୁ, ଦୈନିକ ଯେଉଁମାନେ ମଜୁରୀ ପାଇ କାର୍ଯ୍ୟ କରୁଥିଲେ, ସେହି କର୍ମଚାରୀମାନଙ୍କୁ କ୍ଷତିପୂରଣ ସ୍ୱରୂପ 1000 ଟଙ୍କା ଦେବା ସହିତ ଗରିବ ଲୋକମାନଙ୍କୁ ଏକ ମାସର ମାଗଣାରେ ଖାଦ୍ୟଶସ୍ୟ ଦେବା ପାଇଁ, ଫୁଡ଼୍ ଗ୍ରେନ୍ସ ଦେବା ପାଇଁ ଘୋଷଣା କରିଛନ୍ତି। ଏହା ସହିତ ଦିବ୍ୟାଙ୍ଗ ପେନ୍ସନ୍ ଏବଂ ବିଧବା ଏବଂ ଗରିବ ଲୋକମାନଙ୍କୁ ପେନ୍ସନ୍ ଅନ୍ତର୍ଗତ ଆସୁଥିବା ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କୁ 2 ମାସର ତାଙ୍କୁ କ'ଣ ଦିଆଯିବ ନା ତାଙ୍କର ଆଗୁଆ ପେନ୍ସନ୍ ଦିଆଯିବ। ଉତ୍ତରପ୍ରଦେଶର ରାଜକୀୟ ପଶୁ ହେଉଛି ବରସିଂହା ଏବଂ ରାଜକୀୟ ପକ୍ଷୀ ହେଉଛି ସାରସ୍ କ୍ରେନ୍। ଉତ୍ତରପ୍ରଦେଶର ରାଷ୍ଟ୍ରୀୟ ଉଦ୍ୟାନ ନାମ ହେଉଛି ଦୁଧୱା ନ୍ୟାସନାଲ୍ ପାର୍କ ଏବଂ ଉତ୍ତରପ୍ରଦେଶ ଥିବା ଡ୍ୟାମ୍ର ନାମ ହେଉଛି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ୍, ଯେଉଁଟାକି ରିହନ୍ଦ ନଦୀ ଉପରେ ଅବସ୍ଥିତ ଅଟେ। Question number 12. Which day is marked as a Shahid Divas or Martyrs Day? କେଉଁ ଦିନକୁ ଶହୀଦ ଦିବସ ରୂପରେ ପାଳନ କରାଯାଇଥାଏ? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 23 ମାର୍ଚ୍ଚ। ଇଂରେଜମାନଙ୍କ ଦ୍ୱାରା ତିନି ବାହାଦୁର ସ୍ୱତନ୍ତ୍ରତା ସେନାନୀ ଯାହାଙ୍କୁ ଫାଶୀ ଦିଆଯାଇଥିଲା, ତାଙ୍କ ସ୍ମୃତିରେ 23 ମାର୍ଚ୍ଚକୁ ଶହୀଦ ଦିବସ ରୂପରେ ପାଳନ କରାଯାଇଥାଏ। ଭଗତ ସିଂ, ଶିବରାମ ରାଜଗୁରୁ ଏବଂ ସୁଖଦେବ ଥାପର ପ୍ରେରଣାଦାୟକ ଯୁବକ ଥିଲେ, ଯିଏକି ତାଙ୍କର ବଳିଦାନ ସମଗ୍ର ଭାରତୀୟଙ୍କ ବିବେକ ମଧ୍ୟରେ ନିହିତ ଥିଲା। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା କରୋନା ଭାଇରସ୍ ବା ତାକୁ ଯାହାର ଯେଉଁ କରୋନା ଭାଇରସ୍ ମାଧ୍ୟମରେ ଯେଉଁ ରୋଗ ତାକୁ ଆମେ କହୁଛେ କୋଭିଡ଼-19, ତାର ବୈଜ୍ଞାନିକ ନାମ କ'ଣ ରଖାଯାଇଅଛି? ତ ତାର ସଠିକ୍ ଆନ୍ସର ହେଉଛି SARS-CoV-2। SARS-CoV-2 ହେଉଛି ତାର ସାଇଣ୍ଟିଫିକ୍ ନେମ୍, କୋଭିଡ଼-19ର ସାଇଣ୍ଟିଫିକ୍ ନେମ୍। ଏଇଟା ଭଲସେ ମନେ ରଖନ୍ତୁ, ଆପଣଙ୍କର ଯେକୌଣସି ଏକ୍ଜାମ୍ରେ ଏଇଟା ଆସିପାରେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଏଇଟା। ତେବେ ସାର୍ସର ଫୁଲ୍ ଫର୍ମ କ'ଣ ଆପଣ ଯଦି ଜାଣିନିଅନ୍ତି, ମନେ ରଖିନିଅନ୍ତି, ତେବେ ଆପଣଙ୍କ ପାଇଁ ବହୁତ ସହଜ ହେଇଯିବ ମନେ ରଖିବା ପାଇଁ। ସାର୍ସର ଫୁଲ୍ ଫର୍ମ ହେଉଛି severe acute respiratory syndrome. Severe acute, ACUT, respiratory, RESPIRATOR, respiratory syndrome. ସାର୍ସର full form ହେଉଛି severe acute respiratory syndrome. Then COV ତ ଆପଣ ଜାଣିଛନ୍ତି, କରୋନା ଭାଇରସ୍ 2। ଦେନ୍ ଆପଣଙ୍କ ଆଗରୁ ଜାଣିଥିଲେ ଯେଉଁ କୋଭିଡ଼-19, ତାର ମଧ୍ୟ ଜାଣିଥିବେ, କୋଭିଡ଼ ହେଉଛି କରୋନା ଭାଇରସ୍ ଡିଜିଜ୍ 19। ଓକେ, ତ SARS-CoV-2 ହେଉଛି ତା'ର ସାଇଣ୍ଟିଫିକ୍ ନେମ୍। ଏବେ ଦେଖନ୍ତୁ ଆଜି ପାଇଁ question. Question for you: who is called the father of zoology? ଜୁଲୋଜିର ଜନକ ଭାବରେ କିଏ ପରିଚିତ ଅଟନ୍ତି? ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି PDF download କରିବା ପାଇଁ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯଦି ଲିଙ୍କ୍ ନାହିଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲରୁ ଆପଣ ସମସ୍ତ PDF ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିପାରିବେ। ସମସ୍ତ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିବା, thank you very much. Next best of luck for your future exams.